24 ନିର୍ବାଚନରେ ଗଡ଼ିଲା ପ୍ରଥମ ମୁଣ୍ଡ। ଗଞ୍ଜାମ ଖଲିକୋଟରେ ନିର୍ବାଚନ ହିଂସାରେ ଜଣଙ୍କ ମୃତ୍ୟୁ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଜେଡି କର୍ମୀଙ୍କ ମରଣାନ୍ତକ ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ବିଜେପି କର୍ମୀ। ବ୍ୟାନର ମାରୁଥିବା ବେଳେ ହୋଇଥିଲା ଆକ୍ରମଣ। ରଙ୍ଗେଇଲୁଣ୍ଡା ଓ ପୋଲସରାରୁ ବି ଆସିଲା ସମାନ ଚିତ୍ର। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବି ହୋଇଥିଲା ଆକ୍ରମଣ। ବିଜେପି ବ୍ୟାନର ଲଗାଇବାରୁ ଲହୁଲୁହାଣ କଲେ, ଗୋଡେଇ ଗୋଡେଇ ପିଟିଲେ। ବିଜେପିକୁ ଭୋଟ ଦେବାରୁ ଜରିମାନା ଓ ବିଚ୍ ରାସ୍ତାରେ ମାଡ଼। ବିଜେପିକୁ ସମର୍ଥନ କରି ପ୍ରଚାରରେ ବୁଲିବାରୁ ଗାଁ ଦାଣ୍ଡକୁ ଡାକି କଙ୍ଗାରୁ କୋର୍ଟରେ ମିଳିଲା ଦଣ୍ଡ। ଏ ସମସ୍ତ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ସବୁଠୁ ସାଂଘାତିକ ଘଟଣା ଘଟିଛି ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ। ଗାଁରେ ବିଜେପି କର୍ମୀ ବ୍ୟାନର ମାରୁଥିବା ବେଳେ ଏହାକୁ ବିରୋଧ କରି ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଥିଲା। ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ଏବେ ବି ଏମକେସିଜିରେ ଚିକିତ୍ସାଧୀନ ରହିଛନ୍ତି। ହେଲେ ଜଣେ ବିଜେପି କର୍ମୀ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏହି ରାଜନୈତିକ ହିଂସାରେ ବିଜେପି କର୍ମୀ ଦିଲୀପ ପାହାଣଙ୍କ ମୃତ୍ୟୁ ଘଟିଥିଲା। ମରଣାନ୍ତକ ଆକ୍ରମଣର ଶିକାର ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ନେଇ ଅଭିଯୋଗ ହୋଇଥିଲା।
ଏଇଠି ଯେଉଁ 25 ବର୍ଷ ରାଜନୀତି ଭିତରେ ଆମେ କେବେ ଦେଖିନୁ ସୁଜ୍ଞାନୀ କୁମାରୀ ଦେଉ ତାଙ୍କ ବଙ୍ଗଳା ଭିତରେ ଏ ପ୍ରକାର ଭୋଜି ଭାତର ଆସର ଜମେଇ ମଦ ମାଂସ, କାଲି ମଟନ ରୋଷେଇ ହେଇଛି 2000 ଲୋକ ପାଇଁ ରୋଷେଇ କରି ଏଇ ସମ୍ପୂର୍ଣ୍ଣ ଏଇ ଯେଉଁ ମର୍ଡର କେସ୍ର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ରାଣୀ ସୁଜ୍ଞାନୀ କୁମାରୀ ଦେଉଙ୍କ ଯେଉଁ କହୁଛନ୍ତି ପୁତୁରା ବୋଲି ସାକେତା ରାମାରାଓ, ସିଏ ହେଉଛନ୍ତି ଏଇଥିର ପ୍ରଥମ ଦାୟୀ। ପ୍ରଥମ ଏଇ ଯେଉଁ ତାକୁ ଉତ୍ତେଜନା ମୂଳକ ବୟାନ ଦେଇକିରି ସେ ପିଲାମାନଙ୍କୁ ପଠାଇଛନ୍ତି, ପୋଲିସ ମୁଁ ବୁଝିବି, ତମେ ଯାହା କରୁଛ କର, ଏନି ଆଉ ଆମର ସୂର୍ଯ୍ୟମଣି ବୈଦ୍ୟ ଜିତିବାର ଅଛି। ଏଣୁ କରିକିରି ଏଇ ଯେଉଁ ମର୍ଡର କେସ୍ ହେଇଛି ସମ୍ପୂର୍ଣ୍ଣ ସାକେତା ରାମାରାଓ ହିଁ ଦାୟୀ।
ଏଇ ଯୋଉ ରାଣୀଙ୍କର ପ୍ରପର୍ଟି ପଡ଼ିଛି, କାଳେ ସାଧାରଣ ଜନତା ପ୍ରପର୍ଟିକି ମାଡ଼ି ବସିକି ନେଇଯିବେ, ତେଣୁକରି ତାଙ୍କ ପୁତୁରା ଏ ଲୋକଙ୍କୁ ଭୟଭୀତ କରେଇ ସେ ପାୱାରକୁ ରଖିବା ପାଇଁ ଚାହୁଁଛି। ଖଲିକୋଟ ଜନସାଧାରଣ ବୁଝିଗଲେଣି ଆଜ୍ଞା, ଖଲିକୋଟ ଲୋକ ସାଧାରଣ ବୁଝିଗଲେଣି।
ଏ ଅଞ୍ଚଳର କୌଣସି
ଆଗାମୀ ଦିନରେ ଏଇ ଯୋଉ ରଜା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଲୋକମାନଙ୍କୁ ଉଚିତ ଜବାବ ଦେବ। ଆଉ ବର୍ତ୍ତମାନ ଏଇ ଯୋଉ ଦୋଷୀ ଅଛନ୍ତି, ଆପଣ ଯଦି 24 ଘଣ୍ଟା ଭିତରେ ଦୋଷୀକି ଦଣ୍ଡ ନ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇ ଆର ଦୃଢ଼ ପ୍ରତିବାଦ କରିବ।
ଏଟା କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆରରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ ବର୍ତ୍ତମାନ ସୁଦ୍ଧା। ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ।
ସାର୍, ଘଟଣା କ'ଣ ଘଟିଥିଲା ସାର୍? କେତେବେଳେ ଅଭିଯୋଗ କରିଥିଲା, ଘଟଣା କେତେବେଳେ ହେଇଥିଲା ସାର୍, କ'ଣ ରହିଥିଲା ସାର୍?
ଏଟା ଗତକାଲି ପାଖାପାଖି 8:30 ବେଳେ ଘଟଣା ହେଇଛି। ଇଏ ଘଟଣାରେ ଯୋଉ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମର ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
ଆଉ କିଛି ଲୋକଙ୍କୁ ସାର୍ ଗିରଫ କରାହେଇଛି, ଆଉ କେତେ ଜଣ ଫେରାର ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର।
ଇଏ ତ ଗଲା ଖଲିକୋଟ କଥା। ଜିଲ୍ଲାର ରଙ୍ଗେଇଲୁଣ୍ଡାରୁ ବି ଆସିଛି ସମାନ ଖବର। ବିଜେପିକୁ ଭୋଟ ଦେଲେ ବୋଲି ଜରିମାନା ଓ ବିଚ୍ ରାସ୍ତାରେ ମାଡ଼। ଗାଁରେ ମୁଖିଆଙ୍କ ଦ୍ୱାରା ଜରିମାନା ଆଦାୟ ଓ ବିଚ୍ ରାସ୍ତାରେ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ପାନ୍ନାପଲ୍ଲୀ ଗାଁରେ ଏହି ଘଟଣା ଘଟିଛି। ବିଜେପିରେ ଭୋଟ ଦେବା ଓ ବିଜେପିକୁ ସମର୍ଥନ କରି ପ୍ରଚାରରେ ବୁଲିବାରୁ ଗାଁ ଦାଣ୍ଡକୁ ଡାକି କଙ୍ଗାରୁ କୋର୍ଟ ଦ୍ୱାରା ଜରିମାନା ଆଦାୟ କରାଯାଇଛି। ତା ସହ ମହିଳାମାନଙ୍କୁ ଗାଁ ଦାଣ୍ଡରେ ମରଣାନ୍ତକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଆକ୍ରମଣର ଶିକାର ମହିଳା ଓ ତାଙ୍କ ପରିବାର ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଇଡୁ ସ୍ତ୍ରୀ ଇନ୍ଦୁ ଆଉ ହରିଚନ୍ଦ୍ର ଜି ହରିଚନ୍ଦ୍ର ରେଡ୍ଡି, ତାପରେ ଜି ମୋହନ ରେଡ୍ଡି, ଆଉ ଜି କାମେଶ୍ୱରୀ, ଜି ଭଗବାନ ରେଡ୍ଡି ଆଉ ଜି ସନ୍ତୁ ରେଡ୍ଡି ସବୁ ଆମକୁ ବାଡ଼ା ପିଟା ମାଡ଼ ସବୁ 40 ଜଣ ଆସିକି, ତାଙ୍କର ଫ୍ୟାମିଲି ସବୁ ଆସିକି ଆମକୁ ଏମିତି ପୁରା ରକ୍ତ ବାଡ଼େଇଛନ୍ତି।
କାମେଶ୍ୱରୀ, ଭଗବାନ ରେଡ୍ଡି, ଜି ସନ୍ତୁ ରେଡ୍ଡି। 40 ଜଣ ଆସିକିରି ଆମ ରକ୍ତ ଇଏ ବାଡ଼ାଇଛନ୍ତି।
ଆମ ଗାଁ ଭଦ୍ରଲୋକ ହରିଚନ୍ଦ୍ର ମୋତେ ପୁରା ଡ୍ରେସ୍ ଫ୍ରେସ୍ ସବୁ ମୋତେ ଚିରା ବାଡ଼ା ସବୁ କରୁଛନ୍ତି ଆମ ଫ୍ୟାମିଲିକୁ ସମସ୍ତଙ୍କୁ।
କ'ଣ ଧମକ ଦେଇଛନ୍ତି?
କ'ଣ ଧମକ ଦେଇଛନ୍ତି ଆମକୁ, ତମକୁ ଗାଁରେ ରଖୁନୁ, ଗାଁରୁ ବାହାର କରିଦେବୁ, ବହୁତ ଧମକ ଦେଇଛନ୍ତି।
କ'ଣ
ଆମେ କ'ଣ କରିବୁ?
ଏସବୁ କ'ଣ ଦଳ?
ଏସବୁ ଆମେ ଗୋଟେ ବିଜେପିର ସଦସ୍ୟ, ସେମାନେ ଗୋଟେ ଆକ୍ଷେପ କରିକି, ମୁଁ ମଧ୍ୟ 25 ବର୍ଷ ହେଲା ବିଜେପିର ଜଣେ ସଦସ୍ୟ ଅଛି, ମୁଁ କର୍ମୀ ହିସାବରେ ମୁଁ କାମ କରୁଛି। ମୋତେ ଦବାଇବା ପାଇଁ ମୋତେ ଏବେ ଅନେକ ଥଟ୍ଟା ମାନେ ଥଟ୍ଟାମି କଲେ, କେତେ ଗାଳି ଗୁଲଜ କରୁଛନ୍ତି, ମାରପିଟ କରିବା ପାଇଁ ମଧ୍ୟ ସେମାନେ ଆମ ପ୍ରତି ଆକ୍ରୋଶ ରଖିଛନ୍ତି। ସେଇଥିପାଇଁ ଆମେ ଥାନାରେ ଆଜି ଦ୍ୱାରସ୍ଥ ହେଇଛୁ, ଆମକୁ ସଠିକ୍ ନ୍ୟାୟ ମିଳୁ। ଯଦି ନ୍ୟାୟ ମିଳିବନି, ମୁଁ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ମୁଁ ଫେରାଦ ହେବି। ଅନେକ ମାନେ ଉଚ୍ଚସ୍ତରକୁ ନ୍ୟାୟ ମାଗିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସେମାନେ କୋଉ ଦଳର?
ସେମାନେ ବିଜେଡି ଦଳର।
ଖଲିକୋଟ ରଙ୍ଗେଇଲୁଣ୍ଡା ପରେ ପୋଲସରାରେ ରାଜନୈତିକ ହିଂସା। ଗଞ୍ଜାମ ପୋଲସରାରେ ଫୁଟିଲା ଗୁଳି। ପୋଲସରାର ତୋଟାସାହିରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ବେକରେ ଗୁଳି ବାଜିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଥିଲେ। ଗୁଳିମାଡ଼ କରିଥିବା ଯୁବକ ଜଣକ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ହୋଇଥିବା ସୂଚନା ମିଳିଛି। ଏହା ପୂର୍ବରୁ ଗତ 13 ତାରିଖ ଦିନ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ ହୋଇଥିଲା। ସେପଟେ ଗଞ୍ଜାମ ପ୍ରାକ୍ ନିର୍ବାଚନୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି କହିଛନ୍ତି ସିଇଓ। ହିଂସା ନିୟନ୍ତ୍ରଣ ପାଇଁ ବିଧିସମ୍ମତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ସିଇଓ ନିକୁଞ୍ଜ ଧଳ। ରାଜନୈତିକ ହିଂସା ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ନିନ୍ଦା କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଲିସ ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି। Bureau report, Odisha reporter.